ଯୁବକଙ୍କୁ ଭିଡ଼ି ନେଲେ। ରାସ୍ତାରେ ମେଞ୍ଚାଏ ଲୋକ ଜମା ହୋଇ ଏକାକୀ ଯୁବକକୁ ନିର୍ଧୁମ ଛେଚିଲେ। ପୋଲିସ ଚାହିଁଛି, ହେଲେ ଡର ନାହିଁ କାହାକୁ। ପୋଲିସ ଉପସ୍ଥିତିରେ ହିଁ ଗାଡ଼ିରୁ ଯୁବକକୁ ଭିଡ଼ି ନେଇ ଆଖି ବନ୍ଦ ମାଡ଼ ମାରିଲେ ଲୋକେ। ଦେଖୁନାହାନ୍ତି କେତେ ଲୋକ ଜମା ହୋଇଛନ୍ତି ରାସ୍ତାରେ। ଏତେ ଲୋକ ମାରୁଛନ୍ତି ଗୋଟିଏ ଯୁବକକୁ, ଟାଣି ନେଇ ମୁହଁକୁ ମୁହଁକୁ ନାଦି ଦେଉଛନ୍ତି। କିଏ ବିଧା ଚାପୁଡ଼ା ମାରୁଛି ତ ପୁଣି କିଏ ବଡ଼ କାଠ ଫାଳିଆ ନେଇଗଲାଣି ପିଟିବ ବୋଲି। ଏ ଦୃଶ୍ୟ ଦେଖି ସେଠାରେ କିଛି ଲୋକ ବୁଝିପାରୁନଥିଲେ ଯେ କାହିଁକି ଜଣେ ଯୁବକକୁ ଏତେ ଜଣ ମିଶି ଏମିତି ଅନ୍ଧ ଭଳି ମାଡ଼ ମାରୁଛନ୍ତି। ଆପଣଙ୍କ ମନରେ ବି ଏହି କଥା ନିଶ୍ଚୟ ଆସୁଥିବ, ଏ ଯୁବକ ଜଣକ କ'ଣ ଏମିତି କରିଦେଲେ ଯେ ଏତେ ନିର୍ମମ ଭାବେ ତାଙ୍କୁ ମାଡ଼ ହେଉଛି। ତେବେ କହିବାକୁ ଚାହିଁବୁ ଯେ ଏସବୁ ଆଜ୍ଞା କମେଣ୍ଟ ମରାକୁ ନେଇ ଫେସବୁକରେ କମେଣ୍ଟ ଦେଇ ଯୁବକଙ୍କର ହୋଇଛି ଏପରି ଅବସ୍ଥା। ଗୋଟିଏ ପୋଷ୍ଟରେ ଯୁବକ ଦେଇଥିଲେ କମେଣ୍ଟ, ଯାହାପରେ ତାଙ୍କୁ ହୋଇଛି ଏମିତି ମରଣାନ୍ତକ ଆକ୍ରମଣ। ପୋଲିସ ଉପସ୍ଥିତିରେ ଯୁବକଙ୍କୁ ନିର୍ଧୁମ ମାଡ଼ ମାରିଲେ ଲୋକେ। ଗଞ୍ଜାମ ଜିଲ୍ଲା କୋଦଳା ଥାନା କଣ୍ଟାପଡ଼ା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଫେସବୁକରେ କମେଣ୍ଟ ମରାକୁ ନେଇ ରତ୍ନାକର ଖଟୁଆଙ୍କର କିଛି ଯୁବକଙ୍କ ସହ ବଚସା ହୋଇଥିଲା। ପରେ ବଚସା ହାତାହାତିରେ ପରିଣତ ହେଲା। ଫଳରେ ରତ୍ନାକର ସେଠାରୁ ଖସି ଆସି 112କୁ କଲ୍ କରି ପୋଲିସକୁ ଜଣାଇଥିଲେ। ଖବର ପାଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରତ୍ନାକରକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ତେବେ ଗାଁର କେତେଜଣ ବ୍ୟକ୍ତି ତାଙ୍କୁ ଛାଡ଼ି ନଥିଲେ। ଏପରିକି ପୋଲିସ ଉପସ୍ଥିତିରେ ରତ୍ନାକରକୁ ଆକ୍ରମଣ କରିଥିବା ବେଳେ ପୋଲିସ ଗାଡ଼ିରୁ ତାକୁ ଭିଡ଼ି ଆଣି ତଳେ ପକାଇ ମାଡ଼ ମାରିଥିଲେ କିଛି ଲୋକେ। ପରେ ଗାଁର କିଛି ଭଦ୍ରଲୋକ ଓ ପୋଲିସ ସହାୟତାରେ ରତ୍ନାକରକୁ ଉଦ୍ଧାର କରାଯାଇଥିଲା। ରତ୍ନାକର କୋଦଳା ଥାନାରେ 12 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ ଏତଲା ଦେବା ପରେ ପୋଲିସ 535/2024ରେ ଏକ ମାମଲା ରୁଜୁ କରିଥିଲେ। ଅନ୍ୟପକ୍ଷରେ ପୋଲିସକୁ ନିଜ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଥିବା ଓ ଆଇନକୁ ଅବମାନନା କରିଥିବା ଯୋଗୁଁ ପୋଲିସ ପକ୍ଷରୁ କେସ୍ ନମ୍ବର 534/2024ରେ ଏକ ମାମଲା ମଧ୍ୟ ରୁଜୁ କରିଥିବା ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ରତ୍ନାକରକୁ କୋଦଳା ମେଡିକାଲକୁ ନେବା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା ଗାଁରେ ଅଭାବନୀୟ ଘଟଣା। ଫେସବୁକରେ କମେଣ୍ଟ ମରାକୁ ନେଇ ଜଣେ ଯୁବକକୁ ମାରଣାନ୍ତକ ଆକ୍ରମଣ କରିଛନ୍ତି ଗ୍ରାମବାସୀମାନେ। ଏହି ଘଟଣା ଗତ ସୋମବାର ଦିନ ଘଟିଥିବା ବେଳେ ଜଣେ ଯୁବକ ରତ୍ନାକର ଖଟୁଆ ନାମକ ଜଣେ ଯୁବକ ସେ ଫେସବୁକରେ କିଛି ଲେଖିଥିଲେ ଏବଂ ଏହାକୁ ପ୍ରତିବାଦ କରିଥିଲେ କଣ୍ଟାପଡ଼ା ଗାଁର କିଛି ଯୁବକମାନେ। ପରେ ତାକୁ ଆକ୍ରମଣ ମଧ୍ୟ କରିଥିଲେ। ତେବେ ରତ୍ନାକର କୌଶଳକ୍ରମେ ସେଠାରୁ ଖସି ଆସି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରତ୍ନାକରକୁ ଉଦ୍ଧାର କରିବା ବେଳେ ପୋଲିସ ଉପସ୍ଥିତିରେ କିଛି ଯୁବକ ତାଙ୍କୁ ଭିଡ଼ି ଆଣି ପୁଣି ଥରେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏହି ଘଟଣାରେ ରତ୍ନାକର କୋଦଳା ଥାନାରେ 12 ଜଣଙ୍କ ନାମରେ ଅଭିଯୋଗ କରିଥିବା ବେଳେ ସେପଟେ ପୋଲିସର କାର୍ଯ୍ୟରେ ବାଧା ଉପୁଜାଇଥିବାକୁ ନେଇ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଛି। ବ୍ରହ୍ମପୁରରୁ ମାନସ ବିଷୋୟୀ, କେ ନ୍ୟୁଜ୍ ଓଡ଼ିଶା।